ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉତ୍ସବମୁଖର ହୋଇଉଠିଛି ସମଗ୍ର ପୀଠ। ଶୁକ୍ରବାର ବୈଦିକ ରୀତିନୀତି ଅନୁଯାୟୀ ମଙ୍ଗନକୃତ୍ୟ ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଦେବ ଦମ୍ପତି। ଏଥିପାଇଁ ଶୁକ୍ରବାରଠାରୁ ମଣିବାବାଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶୁକ୍ରବାର ମଙ୍ଗନକୃତ୍ୟ ନୀତି ନିମନ୍ତେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସହ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ହଳଦୀ ଓ ସୁବାସିତ ଜଳରେ ମଣିବାବାଙ୍କୁ ଓ ମାତା ପାର୍ବତୀଙ୍କୁ 7 ଜଣ ସେବାକାରୀ ଲୋକାଚାରରେ ମଙ୍ଗୁଳାଇ ଦେଇଥିଲେ। ପରେ ନବବସ୍ତ୍ର ସହ ପଣା ଭୋଗ ଲାଗି କରାଯାଇଥିଲା। ସେହିପରି ବର ପିତା ଓ କନ୍ୟା ପିତା ବାବାଙ୍କ ଚଳନ୍ତି ପ୍ରତିମା ହର ଓ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଇ ନିଜେ ନିଜର ଘରେ ଲୋକାଚାରରେ ମଙ୍ଗଳପାକ ନୀତି ସମ୍ପନ୍ନ କରିଥିଲେ। ଶନିବାର ବିବାହ ଉତ୍ସବ ନିମନ୍ତେ ସକାଳ 11ଟାରେ ବରଧରା ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଅପରାହ୍ନରେ ମଣିବାବା ଓ ମାତା ପାର୍ବତୀଙ୍କର ରାଜରାଜେଶ୍ୱର ବେଶ ଓ ରାଜରାଜେଶ୍ୱରୀ ବେଶ କରାଯିବ। ତାହା ସହ ବିବାହ ଉତ୍ସବର ମୁଖ୍ୟ ଆକର୍ଷଣ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।